ଅର୍ଡର କରିଥିଲି। ତ ଫିଲହାଲ ଚେକ୍ this guys, finally. ଭାଇ, ତମକୁ କେମିତି ଲାଗୁଛି ଏଇଟା?
ଆମକୁ ଏଇ କଥା ଲାଗୁଥାଏ, ଏଇ କଥା, ଏଇ କଥା, ଏଇ କଥା।
ଏଇ ଏଇ ଏଇ, କେମିତି ଲାଗୁଛି, କେମିତି ଲାଗୁଛି? ଦେଖିକି କହିଦିଅ ଟିକେ। ପୁରା ମତଲବ ଆମ ଚୁଇଁ କତିରୁ ଶିଖେଇଛନ୍ତି ଏମିତି ଏମିତି ଏମିତି। ଏଇ ଛୁଆଟା ହଉଛି ସେଇ ଛୁଆ ଯିଏ ମତେ ଭାଙ୍ଗ ପିଇକି ଶୋଇଥିଲା ହେଲା ଦିନ। ଭାଇ ୟାର, ଦେଖ ଟିକେ ଲୁକ୍ଟା ଟିକେ ଦେଖାଅ ଭାଇ, ଲୁକ୍ଟା ଟିକେ ଦେଖ। ଆମ ଯେଉଁ ଜଗଦଲପୁର ଆସିଥିଲି ସେଦିନ, ତ ସେଇଠି ହିଁ ଆସିଛି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା, ଯଦି କଥା ହାଫ୍ ପ୍ୟାଣ୍ଟରେ ଆସିଛି। ହାଇ ଭାଇ ଲୋକ, ଚେକ୍ this guys, ମୁଁ ଏବେ କୋଉଠି ଅଛି? ତ ଫିଲହାଲ ଦେଖିପାରୁଥିବ, ଘରକୁ ହିଁ ପଳେଇ ସାରିଲିଣି। ତ ଫିଲହାଲ ଭାଇ ୟାର, କାହିଁକିନା ସେଠି ଆଉ ଭଲ ଲାଗିଲାନି। ଏଣ୍ଡ ଆଉ ଗୋଟେ କଥା, ଯୋଉଟାକି ଆସିଲା ବେଳେ ଯୋଉଟା ଭିଡ଼ିଓ ହିଁ ବନେଇନି, କାହିଁକିନା ଭାଇ ସେଠି କପିରାଇଟ୍ ପଳେଇ ଆସିବ। ଭାଇ, କପିରାଇଟ୍ ପଳେଇ ଆସିବ। ଏମିତି ଗୀତ ବଜାନ, କପିରାଇଟ୍ ପଳେଇ ଆସିବ, ଜାଣିଛ କି ନାହିଁ? एंड मेरा भाई को देख लो, कितना दिन के बाद दिख रहे हैं भाई साहब। मतलब ତଣ୍ଟି ବସେଇଛି। କିଛି ତ କୁହ ଆମ ଭାଇମାନଙ୍କୁ, କିଛି ତ କୁହ ଦେଖିବା। ଏଣ୍ଡ ଭାଇ ୟାର, ମୁଁ ଭାବୁଛି ଯୋଉଟା କି ଭାଇ ଆମର ସପୋର୍ଟ କରି ଆରକେ ପରିବାରକୁ ଆହୁରି ଆଗକୁ କରିବେ, ଯୋଉଟା କି 11 ତାରିଖ ଭିତରେ 1000 ସବସ୍କ୍ରାଇବ କମ୍ପ୍ଲିଟ୍ କରିଦେବେ। ଦେଖିଲା ବେଳକୁ ଭାଇ କିଛି ବି ସେମିତି ହେଇପାରିଲାନି।
ହେଇପାରିନି, କଣ ପାଇଁ?
କଣ ପାଇଁ? ତମ ପରିବାର ତାର ଷ୍ଟ୍ରଙ୍ଗ ନାହିଁ ଆଉ ତମେ
ଲୋକ ଭଲ ଦଉନାହାନ୍ତି, ମୁଁ କଣ କରିବି?
ତ ଫିଲହାଲ ଚେକ୍ this guys, ମତଲବ ଭାଇଙ୍କର କଣ୍ଠ ପୁରା ଜାମ୍ ହେଇଛି, କାହିଁକିନା ମତଲବ ମୁଁ ତ ଘରେ ଥିଲି ନା, ସେଥିଲାଗି ଯେତେ କ୍ଷୀର ସବୁ ଏକା ପିଇ ଦେଇଛି, ସେଥିଲାଗି ଭାଇ ୟାର ତଣ୍ଟି ଜାମ୍ ହେଇଛି। ଏଣ୍ଡ ଗାଇସ୍, ଭାଇ ସାହେବ, କାଲି ଯୋଉଟା କି 10 ତାରିଖ ଥିଲା, ତ ଆମର ଅଲରେଡ଼ି ଯୋଉଟା ଡେଲିଭରି ହେଇସାରିଛି, ଯୋଉଟା କି ଅର୍ଡର କରିଥିଲି। ତ ଫିଲହାଲ ଚେକ୍ this guys, finally, ମତଲବ କେତେ ଦିନ ପରେ ଯୋଉଟା କି ଇନ୍ତଜାର କରିସାରିଲା ପରେ ଯୋଉଟା କି ଫାଇନାଲି ଏବେ ଆସିକି ପହଞ୍ଚେଇଛି। ତ ଏବେ ଯୋଉଟା କି କାହିଁକିନା ସେଠୁ ତ ଆସିଲେ ଭାଇ ୟାର ପୁରା ହାଲତ ଖରାପ। ଏଠି ଏତେ ବି ହେଇନାହିଁ, କାହିଁକିନା ମତଲବ ସେଠି ରହିଥିଲି, ଷ୍ଟେ କରିଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲି, ଯାଉଥିଲି, ତ କିଛି ପ୍ରୋବ୍ଲେମ୍ ନାହିଁ ବାସ୍। ଏଣ୍ଡ ଭାଇ ୟାର, ଦୁଇ କି ଗୋଟେ ଦିନ ଭାବିଲେ ଭଳିଆ ଯୋଉଟାକି ଭାବିଛି ରେଷ୍ଟ ନେଇକି ଚିନ୍ତା କରିକି କ'ଣ କ'ଣ ପ୍ଲାନ୍ କରିକି, ମତଲବ ଆଜି ଏଥର ଯୋଉଟା ଭାବିଛି ପ୍ଲାନ୍ ନେଇ ଯିବି। ଏଣ୍ଡ ଆଉ ଗୋଟେ ସାଙ୍ଗ ବି ଅଛି, ତ ଦେଖିବି ଯୋଉଟାକି ସିଏ ଯଦି ଯିବ ତାହେଲେ ତାକୁ ବି ନେଇକି ଯିବି, ନହେଲେ ନାହିଁ। And guys, check this guys, ମତଲବ ସେ କେତେ ଜୋରସେ ଚିଲଉଛି। ଓକେ, ତ ଫିଲହାଲ ଏଇଟା ଦେଖିପାରୁଥିବ, ଏମିତି ହିଁ କିଛି। ଏଣ୍ଡ ଆହୁରି ଭଲ ଭାବରେ ଯୋଉଟାକି ତା ଭିତରେ ପକେଇବା ପାଇଁ ମୋ ପାଖରେ ତ ଅଲରେଡ଼ି ଅଛି, ତ ସେଗୁଡ଼ା ସବୁ ବି ଦେଖାହବ। ଆଣ୍ଡ ଭାବିଥିଲି ଯୋଉଟା ଗ୍ୟାସ୍ ବି ନେବା ପାଇଁ ଛୋଟଟେ ଅର୍ଡ଼ର କରିଥିଲି, ତ ସେଟା ତା ପାଇଁ ଯୋଉଟାକି ଗୋଟେ ଗ୍ୟାସ୍ ଇଏ ଅର୍ଡ଼ର କରିଥିଲି, ସେଟା ହେଲାନି, ସେଟ୍ ହେଲାନି, ତାକୁ ରିଟର୍ନ କରିଦେଇଥିଲି। ପୁଣି ଆଉଥରେ ଯୋଉଟା ଅର୍ଡ଼ର ବି ଦିଆହେଇନି, ତ ଦେଖିବା କ'ଣ ହେଉଛି। ଓକେ, ତ ଫିଲହାଲ ଏଣ୍ଡ ଏବେ ଯୋଉଟାକି ଆଉ ଗୋଟେ କଥା, ଯୋଉଟା ଭାଇ ସେଠୁ ଆସିଲା ବେଳେ ଯୋଉଟା ଭିଡ଼ିଓ ଥିଲା ବନେଇଲିନି, କାହିଁକି ନା ମତଲବ ସେଇ ରୋଡ଼ରେ ଅଲରେଡ଼ି 2, 3, 4 ଥର ପରେ ହବ ଯୋଉଟା ଯାଇ ସାରିଲାଣି, ଅଲରେଡ଼ି ବି ବନେଇ ସାରିଛି, ସେଥିଲାଗି ଯୋଉଟା ଆଉ ବନେଇଲିନି, ତ ଇଣ୍ଟରେଷ୍ଟ ଲାଗିଲାନି ୟାର। ଏଣ୍ଡ ଏବେ ଦେଖିବା ତ ଯୋଉଟା ଗୋଟେ କମେଣ୍ଟରେ କେତେ ସ୍ପିଡ୍ ହେଉଛି, କାହିଁକି ନା ସାଇକେଲ ଚଲେଇଲେ ସେଠି ଏନର୍ଜି ସବୁ ସରିଯାଉଛି। मम्मी, कैसा लग रहा है? हैं? हाय हाय। तो फिलहाल ओ भाई, ତ ଗାଇସ୍, ଯାହା ବି ୟାର, ଏଣ୍ଡ ବହୁତ ବଢ଼ିଆ ଟ୍ରାଏ କଲ ଯୋଉଟାକି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁ। ତ କିଛି ବି ସେମିତି କିଛି ଇଏ ନାହିଁ, ବାସ୍ ଏମିତି କର, ଧୀରେ ଧୀରେ ହିଁ ହବ, କାହିଁକିନା ଧୀର ପାଣି ପଥର କାଟେ ୟାର, ବୁଝିପାରୁଛ ନା? ତ ଫିଲହାଲ कोई बात नहीं, ସ୍ଲୋ ହିଁ ଯିବା, କିନ୍ତୁ ବହୁତ ଉପରୁ ଯିବା। ଓକେ, ରେଷ୍ଟ ନେଇ ନେଇ ହିଁ ଯିବା, କିଛି ଅସୁବିଧା ନାହିଁ। ତ ଏମିତି ଯୋଉଟାକି ଭାଇ ଯିଏ ସଟାଙ୍ଗକିଣି ଯାଏ ନା, ସିଏ ସଟାଙ୍ଗକିଣି ଖସେ, ତ ସେଥିଲାଗି ଏତେ ମତଲବ ଆମେ ଏକ୍ସାଇଟମେଣ୍ଟ ହବା ନାହିଁ, ତ ବୁଝିପାରୁଛ ନାହିଁ? ତ ଧୀରେ ଧୀରେ ହିଁ ଯିବା, ବାସ୍ ଧୀରେ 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 ବହୁତ ଉପରକୁ ଯିବା। ଓକେ, ତ ଫିଲହାଲ ଏବେ ଯୋଉଟା ଟିକେ ରେଷ୍ଟ ନେବା। ଏଣ୍ଡ ଆହୁରି ଯୋଉଟାକି ସମସ୍ତଙ୍କ ରିଆକ୍ସନ୍ ତ ଦେଖି ସାରିଛି, କିନ୍ତୁ ଆର କଭର କରିପାରିଲିନି କ୍ୟାମେରାରେ, ତ ଖାଲି ୱେଟ୍ କରିଛି ଯୋଉଟା ବାପା ଆସିଲା ପରେ ଯୋଉଟା ତାଙ୍କ ରିଆକ୍ସନ୍ କ'ଣ ହଉଛି ଏଇଟା ଦେଖିକି। ଓକେ, ତ ଭାଇ, ଏଇଟା କେମିତି ଲାଗୁଛି?
ବା ଦେଖଲ, ଦେଖିଲୁ ନା?
ତ ଫିଲହାଲ ମୋ ବୁଢ଼ା ଦେଖିପାରୁଥିବ।
ମନରେ ଆସିବ।
ଭାଇ, ତମକୁ କେମିତି ଲାଗୁଛି ଏଇଟା?
ଆମକୁ ଏଇ କଥା ଲାଗୁଥାଏ, ଏଇ କଥା, ଏଇ କଥା, ଏଇ କଥା।
ଏଇ ଏଇ ଏଇ, ଏଇ ଭାଇ ସାହେବ, ମତଲବ ଖତରନାକ ୟାର, ଖରାପ କରିଦବ ଇଏ ଗୋଟେ ଦିନ ଟେକି ବୁଲୁଛି ୟାର। ଓ ଭାଇ, ତ ଯାହା ବି ୟାର, ବାସ୍ ଦେଖିବା ବାପାଙ୍କ ଆସିଲା ପରେ ଯୋଉଟା ତାଙ୍କ ରିଆକ୍ସନ କ'ଣ, ତାପରେ ଯୋଉଟା କି ଯିବା ଟିକେ ବୁଲାବୁଲି କରିବା। ଫାଇନାଲ ଗାଇସ୍, ଦେଖିପାରୁଥିବ ବାପା ଆମର ଆସିଲେ। କେମିତି ଲାଗୁଛି, କେମିତି ଲାଗୁଛି? ଦେଖିକି କହିଦିଅ ଟିକେ। ପୁରା ମତଲବ ଆମ ଚୁଇଁ କତିରୁ ଶିଖେଇଛନ୍ତି ଏମିତି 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 ଏମିତି। ହଁ ଭାଇ।
ବଢିଆ, ବଢିଆ।
ବଢିଆ ବଢିଆ।
ଜାଡା କହିଲା, ବାୟା କହିଲା, ଜାଣିନି, ଭଲ ଭଲ ନ କହି କହୁଛି ବଢିଆ ବଢିଆ।
ହଁ, ସେମିତି ବଢିଆ ବଢିଆ।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ତ ଫିଲହାଲ ଏବେ ଯୋଉଟା କି ରଖିଦେବା, ଆଉ ମତଲବ କିଛି କହିବାର ନାହିଁ। ଆମ ଚୁଇଁ ତ ଯୋଉଟା ଶୋଇଛି, ନହେଲେ ତାକୁ ବି ଦେଖିଥାନ୍ତି। ତ ହାଇ ଭାଇ ଲୋକ, ମତଲବ ଟାଇମ୍ ହେଲା ଯୋଉଟା କି 5:30। ତ ଫିଲହାଲ ଦେଖ ତ ଏଇ ଛୁଆଟାକୁ, ଏଇ ଛୁଆଟା ହଉଛି ସେଇ ଛୁଆ ଯିଏ ମତେ ଭାଙ୍ଗ ପିଇକି ଶୋଇଥିଲା ହେଲା ଦିନ। ଭାଇ ୟାର, ଦେଖ ଟିକେ ଲୁକ୍ଟା ଟିକେ ଦେଖାଅ ଭାଇ, ଲୁକ୍ଟା ଟିକେ ଦେଖ। ଭାଇ, ମତଲବ ୟା ଯୋଗୁଁ ଭାଙ୍ଗ ପିଇକି ମତଲବ ମେଲ ଭାଇ ବେକାର ହେଇଗଲା। ମତଲବ କହିଲା କ'ଣ ନା, କ'ଣ କହିବି, କହିଲା ମିଠା ଲାଗିବ, ପିଉ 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 ଏମିତି କହିଲା। ତ ଯାହା ବି ୟାର, ସେଦିନ ଜିନ୍ଦଗି ତ ଭାଇ ପୁରା ଖରାପ ହେଲା, କିନ୍ତୁ ତାପରଠୁ ଯୋଉଟା ଭାବି ଦେଇଛୁ, ତ କେବେ ବି ରାମନବମୀ ଆରଥର ପୁରା ଖତରନାକ ହବ ଭାଇ ସତରେ ୟାର, କିନ୍ତୁ।
ସେ ଧନ୍ଦାରେ ପଡ଼ିବାର ନାହିଁ। ଏଣ୍ଡ ଗାଇସ୍, ଦେଖିପାରୁଥିବ ମୁଁ ଏବେ କୋଉଠି ଅଛି। Check this place. ତ ଅଲରେଡ଼ି ଗାଇସ୍, ଯୋଉଟା ଏଇ ଜାଗା ଆସିଥିଲେ ଆମେ, ତ ପୁଣି ଆଉ ଥରେ ଆସିଲା ପଡ଼ିଲା, କାହିଁକିନା ମତଲବ ଏଇ ଛୁଆଟା ଦେଖିବା ପାଇଁ ଚାହିଁଲା, ତ ସେଥିଲାଗି। ଦେଖିପାରୁଥିବ, ଛୁଆଟା ଦେଖାଯାଉଛି, ଦେଖ କେତେ ମାନେ ନଚ ନଚ କିନ୍ତୁ ଗୁଣ୍ଡା ଭଳିଆ ଦେଖାଯାଉଛି ଭାଇ, କିନ୍ତୁ ୟାର ଦିଲ ସେ ମତଲବ ନରମ ୟାର। ଦେଖିପାରୁଥିବ ଛୁଆଟାକୁ, ମତଲବ ଯିଏ ଦେଖିବ ନା ଗୁଣ୍ଡା ଭଳିଆ ଦେଖାଯାଉଛି।
ଗୁଣ୍ଡା ଭଳିଆ ଦେଖାଯାଉଛି।
ହଁ ବା, ଆଉ ତମେ କଣ କହୁଛ?
ଇନଷ୍ଟା ଭିଡ଼ିଓ ବନେଇବି।
ଇନଷ୍ଟାଗ୍ରାମ ତ ଗାଇସ୍, ଯାହା ହଉ ୟାର, ଇନଷ୍ଟାଗ୍ରାମ ଲାଗିଛନ୍ତି, ସେଥିପାଇଁ ଇନଷ୍ଟାଗ୍ରାମ ବନେଇବା। And guys, check this place. ତ ଅଲରେଡ଼ି ତ ତମମାନେ ଦେଖି ସାରିଛ, ତ ପୁଣି ଆଉ ଥରେ ଦେଖେଇ ଦଉଛି। ଆମ ଯେଉଁ ଜଗଦଲପୁର ଆସିଥିଲି ସେଦିନ, ତ ସେଇଠି ହିଁ ଆସିଛି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା, ଯଦି କଥା ହାଫ୍ ପ୍ୟାଣ୍ଟରେ ଆସିଛି, କାହିଁକିନା ତ ମୁଁ ଯାଇଥିଲି ଯୋଉଟାକି ଆମ ଜଙ୍ଗଲ ଯେଉଁ ନାହିଁ, ସେ ଜଙ୍ଗଲରେ ଭାବିଥିଲି ଭିଡ଼ିଓ ବନେଇବି ବୋଲି କାଲିକି, ତ ପ୍ଲାନ୍ କରୁଥିଲି ଏମିତି କିଛି। ତ ଇଏ ସେତେବେଳେ ଆଇଲା, ଆସିଲା ମୋତେ ଭାଇ ଡାଇରେକ୍ଟଲି କହିଲି ଗୋଟେ ରହ ଟିକେ ଆସେ ଘର ଆଡ଼େ ଆସିଲାନି, ତ ଡାଇରେକ୍ଟଲି ମୁଁ ସେଇଠୁ ପଳେଇ ଆସିଲି। ସେଥିଲାଗି ଯୋଉଟାକି ଆଉ ଭିଡ଼ିଓ ବନେଇ ପାରିଲିନି। ଏଣ୍ଡ ବୋଉ ବି ଯୋଉଟା ଫୋନ୍ କରିକି କହୁଛି, ଭାଇ ଏବେ ହିଁ ଥିଲ, ସାଙ୍ଗେ ସାଙ୍ଗେ ରାନ୍ଧଲେ ପହଞ୍ଚିଲୁଣି, ମୁଁ ତ ଏତେ ସ୍ପିଡ଼ ଚଲାଉଛନ୍ତି ଛୁଆଟା। କିନ୍ତୁ ମୁଁ ତାକୁ କହିବାକୁ ଚାହିଁବି, ଭାଇ ଟିକେ ସ୍ଲୋ ହିଁ ଚଲା, ତ କହିଲି ବି ସେଥିଲାଗି ସ୍ଲୋ ଚଲା, କାହିଁକିନା ମତଲବ ଭାଇ ଦେଖୁଛ ଏବେ ତ ଭାଇ ହାଲତ କେମିତି, ବଡି ତ ଦେଖି ଦଉଛ, ଭାଇ ସାହେବ ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇ ପାରେ, ସେଥିଲାଗି। ତ ଫିଲହାଲ ଗାଇସ୍, ଯାହା ବି ହଉ ୟାର, କଷ୍ଟେ କଷ୍ଟେ ମତଲବ ଇନଷ୍ଟାଗ୍ରାମରେ ତା ମୋବାଇଲରେ ଏମିତି ଗୋଟେ ସିଚୁଏସନ୍ ଗୋଟେ ଭାଇ ସାଙ୍ଗେ ସାଙ୍ଗେ ହୋଲି ଯାଉଛି ଏମିତି ଏମିତି, ଯୋଉଟା ମୁଁ କରି ହିଁ ପାରୁନି ତା ମୋବାଇଲରେ। ତ ସେଥିଲାଗି ଯାହା ବି କଷ୍ଟ ମଷ୍ଟ ହେଇଗଲା ସବୁବେଳେ। ଏବେ ଯୋଉଟାକି ରିଟର୍ନ ଯିବା, କାହିଁକିନା ମତଲବ ଲେଟ୍ ହେଲେ ଯୋଉଟା ବହୁତ ସେପଟର ଖତରନାକ ଗଲା, ବୁଝିପାରୁଛ ନାଇଁ? This guys, ଶନି ଭାଇ ଏଥର କୋଉଥିରେ ଆସନ୍ତି, ମତଲବ ଭାଇ ସାହେବ ସ୍କୁଟି କ'ଣ ଗୋ ଥାର?
ଗୋ ଥାର। ଗୋ ଥାର ବେ, ଥାର ନୁହେଁ।
ଭାଇ ସାହେବ, ମତଲବ ଭାଇ ଆମେ ଗାଡ଼ି କିଣିବୁ ୟାର, ଟାଇମ୍ ଅଛି।
टाइम ଅଛି, आएगा अपना टाइम आएगा।
ठीक है। ଦେଖିବ ତ ଭାଇ, ହିରୋଟା ପୁରା ହିରୋଟା ଭାଇ ସାହେବ, ଖତରନାକ। ଏଇ ବାଟେ ହିଁ ଯିବା। ଫିଲହାଲ ଚେକ୍ this guys, ଭାଇ ସାହେବ ଖତରନାକ ଗାଡ଼ି ଚଲାଉଛି ୟାର, ମତଲବ ମୁଁ ଖାଲି ଉଡୁଛି। ଓ ଭାଇ, ଆଉ ଭାଇ ଧୀରେ ଚଲା ୟାର, दिमाग खराब हो जाएगा नहीं तो मेरा।
क्या होगा?
आरके परिवार लास्ट भाई, आरके परिवार लास्ट वीडियो नहीं देखिପାରିବେନି। ଖତରନାକ ୟାର, ହମ୍ପସରେ ନା ମୁଁ ଭାଇ ଉପରେ ପୁରା ଡାଇରେକ୍ଟ ଉପରେ।
ରାତିରେ ସପନ ଦେଖେ, ଦିନରେ ଉଠୁଛି ତାରା।
ତୋ ଗୀତର କପିରାଇଟ୍ ଲାଗିବ।
No. No, no,
ଭାଇ ଖତରନାକ ୟାର, ଭାଇ ସାହେବ।
Hey,
ଭାଇ ଉପରେ ପିଟିଲା ୟାର।
Check this guy. ଆମେ ଆସିକି ରାସ୍ତା ଉପରେ ପହଞ୍ଚିଗଲୁ ଭଦ୍ରକ ଚରମ୍ପା। ଏଇ ସେଇ ଜାଗା ଯୋଉ ଗଳିରେ ଆମେ ଗଳିଥିଲୁ। ଏବେ ଆମେ ବାହାରକୁ ଯିବୁ, କେହି ନାହାନ୍ତି ଏବେ, ଚାଲ।
ଭାଇ ୟାର, ଖତରନାକ ଖତରନାକ ଗାଡ଼ି ଚଲାଉଛି ରେ। ଭାଇ ସାହେବ, ଦେଖୁ ତ କେମିତି ବାହାରୁଛି ମୋର। I don't know ଭାଇ ୟାର, ଆଗକୁ ଯଦି ଦେଖ ମୋ BMW ହେଇଗଲା, ଏ ପୁରା ଖତରନାକ ହେଇଯିବ। ଫିଲହାଲ ଚେକ୍ this guys, ବହୁତ ଦିନ ପରେ ଯୋଉଟା ଆମ ମାର୍କେଟକୁ ଆସିଛୁ, ଓଡ଼ା ମାର୍କେଟ। ଭାଇ ସାହେବ, ବି ଭିଡ଼।